ନମସ୍କାର, ଇଭିନିଂ ସୁପରଫାଷ୍ଟ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଆସନ୍ତୁ ନଜର ପକାଇବା ସାରା ଦିନର ଖବର ଉପରେ।
ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ଯମୁନାଶୋଳଠାରେ ଜନଜାଗରଣ ସଭା। ଆଜି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଛନିଜଙ୍ଗ ପଞ୍ଚାୟତର ଚକରଡ଼ା, ବସନ୍ତପୁର, ବେଗୁନିଆ, କେଉଟ, ଶାଳଦା ଗ୍ରାମକୁ ରାସ୍ତା ନିର୍ମାଣ ଦାବି ନେଇ ଚାରୋଟି ଗ୍ରାମର ଗ୍ରାମବାସୀ ଚକରଡ଼ା ଛକଠାରେ ଚାରିଛକ ପୁରୀ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଆଜି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଖମାର ଗ୍ରାମରେ ମା କନକ ଦେବୀ ମନ୍ଦିରର ରତ୍ନମୁଦ ସ୍ଥାପିତ ମହୋତ୍ସବରେ ଛେଣ୍ଡିପଦା ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରା, ସରପଞ୍ଚ ବିଜୟ କୁମାର ସାହୁ ଏବଂ ଗ୍ରାମର ଗ୍ରାମବାସୀଙ୍କ ସହଯୋଗରେ କାର୍ଯ୍ୟଟି ସମାପନ ହୋଇଛି। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର କର କମଳରେ ଅକ୍ସିଜେନ୍ ପ୍ଲାଣ୍ଟ ଲୋକାର୍ପିତ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ପରିସରରେ ପ୍ରଧାନମନ୍ତ୍ରୀ କେୟାର୍ସ ଫଣ୍ଡର ସମ୍ପୂର୍ଣ୍ଣ ଅନୁଦାନରେ ନିର୍ମିତ ଅକ୍ସିଜେନ୍ ପ୍ଲାଣ୍ଟର ଶୁଭ ଉଦ୍ଘାଟନ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ କର କମଳରେ ହୋଇଯାଇଛି।
ସରିଛି। ଇଭିନିଂ ସୁପରଫାଷ୍ଟ ନ୍ୟୁଜକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ ଏବଂ ଫଲୋ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।